ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 264 ଜଣ କରୋନା ପଜିଟିଭ୍ ଚିହ୍ନଟ, 41 ଶିଶୁ ଓ କିଶୋର ଆକ୍ରାନ୍ତ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 264 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 154 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 110 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 41 ଜଣ ଶିଶୁ ଓ କିଶୋର କରୋନା ପଜିଟିଭ୍ ଅଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 127 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଅନୁଗୁଳରୁ 2, ବାଲେଶ୍ୱର 5, ଭଦ୍ରକ 1, ବରଗଡ଼ 4, କଟକ 14, ଦେବଗଡ଼ 2, ଗଞ୍ଜାମ 2, ଜଗତସିଂହପୁର 3, ଯାଜପୁର 8, ଝାରସୁଗୁଡ଼ା 4, କନ୍ଧମାଳ 1, କେନ୍ଦ୍ରାପଡ଼ା 2, କେନ୍ଦୁଝର 3, ଖୋର୍ଦ୍ଧା 127, କୋରାପୁଟ 1, ମୟୂରଭଞ୍ଜ 26, ନୟାଗଡ଼ 1, ପୁରୀ 5, ସମ୍ବଲପୁର 9, ସୁନ୍ଦରଗଡ଼ 16 ଓ ଷ୍ଟେଟ୍ ପୁଲରୁ 28 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 10,48,492 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ 10,37,609 ଜଣ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ଷ୍ଟକ୍ ବଜାରକୁ ଫେରିଲା କରୋନା ଭୟ, ସେନ୍ସେକ୍ସ 1688 ପଏଣ୍ଟ ଖସିଲା। କରୋନା ଭୂତାଣୁର ନୂଆ ଭୟଙ୍କର ପ୍ରଜାତି ଚିହ୍ନଟ ହୋଇଥିବା ଖବର ପ୍ରଚାରିତ ହେବା ପରେ ଷ୍ଟକ୍ ବଜାରରେ ନିବେଶ କରିଥିବା ନିବେଶକମାନେ ଶୁକ୍ରବାର ଦିନ ଅତ୍ୟନ୍ତ ଭୟଭୀତ ହୋଇପଡ଼ିଥିଲେ। ପୁଣି ଥରେ ଲକଡାଉନ ଭଳି କଠୋର କଟକଣା ଫେରିବାର ଆଶଙ୍କା ଥିବାରୁ ସେମାନେ ନିଜ ପାଖରେ ଥିବା ସେୟାରଗୁଡ଼ିକୁ ବିକିବା ଆରମ୍ଭ କରିଥିଲେ। କେବଳ ଭାରତ ନୁହେଁ, ସାରା ବିଶ୍ୱର ସମସ୍ତ ପ୍ରମୁଖ ଷ୍ଟକ୍ ବଜାରରେ ନିବେଶକମାନେ ଶୁକ୍ରବାର ଦିନ ସେୟାର ବିକ୍ରି କରିଛନ୍ତି। ଏଥିପାଇଁ ଶୁକ୍ରବାର ଦିନ ବମ୍ବେ ଷ୍ଟକ୍ ବଜାରର ସେନ୍ସେକ୍ସ 1688 ପଏଣ୍ଟ ହ୍ରାସ ପାଇ 57,107 ପଏଣ୍ଟରେ ବନ୍ଦ ହୋଇଛି। ଗତ 7 ମାସ ଭିତରେ ସେନ୍ସେକ୍ସରେ ଏଭଳି ବଡ଼ ଧରଣର ହ୍ରାସ କେବେ ଦେଖିବାକୁ ମିଳିନଥିଲା। ପରବର୍ତ୍ତୀଟି ହେଲା, 24 ଘଣ୍ଟାରେ ଭାରତରେ 8318 କୋଭିଡ-19 ସଂକ୍ରମଣ, ମୃତ୍ୟୁ ସଂଖ୍ୟା 465। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଶନିବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 8318 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 465 ମୃତ୍ୟୁ ରେକର୍ଡ କରାଯାଇଛି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,45,63,749ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 465 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 4,67,933ରେ ପହଞ୍ଚିଛି। ଗତ 24 ଘଣ୍ଟାରେ କୋଭିଡ-19 ସଂକ୍ରମଣରୁ ସୁସ୍ଥ ହୋଇଥିବା 10,967 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 3,39,88,797। ପରବର୍ତ୍ତୀଟି ହେଲା, କ୍ୱାର୍ଟର ଲକ୍ଷ୍ୟରେ ଆଜି ପଡ଼ିଆକୁ ଓହ୍ଲାଇବ ଭାରତ। ଚଳିତ କନିଷ୍ଠ ହକି ବିଶ୍ୱକପ୍ରେ ନିଜର ପ୍ରଥମ ମ୍ୟାଚ୍ ଫ୍ରାନ୍ସଠୁ ହାରିବା ପରେ ଭାରତ ଦ୍ୱିତୀୟ ମ୍ୟାଚ୍ରେ 13-1 ଗୋଲରେ କାନାଡାକୁ ହରାଇ କ୍ୱାର୍ଟର ଫାଇନାଲ ଆଶା ଉଜ୍ଜୀବିତ ରଖିଛି। ଶନିବାର ଗ୍ରୁପ୍ ବିର ଶେଷ ମ୍ୟାଚ୍ରେ ଏହି ଦଳ ସମ୍ମୁଖରେ ରହିଛି ପୋଲାଣ୍ଡ। ଏହି ମ୍ୟାଚ୍ ଜିତି କ୍ୱାର୍ଟର ଫାଇନାଲ ସ୍ଥାନ ପକ୍କା କରିବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ଆୟୋଜକ ଭାରତ। ବିଜେତା ଭାରତ ପାଇଁ ଏହି ମ୍ୟାଚ୍ କର ବା ମର ସଦୃଶ ହୋଇଛି। ବଡ଼ ବ୍ୟବଧାନରେ କାନାଡାକୁ ହରାଇବା ପରେ ପୋଲାଣ୍ଡ ବିପକ୍ଷ ମ୍ୟାଚ୍ ପୂର୍ବରୁ ଆମର ମନୋବଳ ଦୃଢ଼ ହୋଇଛି। ଏହି ବିଜୟ ପୋଲାଣ୍ଡ ବିପକ୍ଷରେ ଭଲ କରିବାକୁ ଉତ୍ସାହିତ କରିବ। ପରବର୍ତ୍ତୀଟି ହେଲା, ଦକ୍ଷିଣ ଆଫ୍ରିକାରୁ ଚିହ୍ନଟ ନୂଆ ମାରାତ୍ମକ କରୋନା ଭାଇରସର ନାଁ ଓମାଇକ୍ରୋନ୍। ଦକ୍ଷିଣ ଆଫ୍ରିକାରେ ପ୍ରଥମେ ଚିହ୍ନଟ ହୋଇଥିବା ତଥା ନିକଟରେ ଆବିଷ୍କୃତ ହୋଇଥିବା କୋଭିଡ-19 B.1.1.529 ଷ୍ଟ୍ରେନ୍କୁ ଶୁକ୍ରବାର ଦିନ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଓମାଇକ୍ରୋନ୍ ନାଁ ଦେବା ସହ ତାହାକୁ ଚିନ୍ତାଜନକ ଭ୍ୟାରିଏଣ୍ଟ ବର୍ଗୀକରଣ କରିଛି। କୋଭିଡ-19 ଭ୍ୟାରିଏଣ୍ଟର ସବୁଠୁ ଅଧିକ ଅସୁବିଧା ସୃଷ୍ଟିକାରୀ ପ୍ରଜାତି ତାଲିକାଭୁକ୍ତ କରିଛି। ପୂର୍ବରୁ ଡେଲ୍ଟା ଏବଂ ତାର ଦୁର୍ବଳ ପ୍ରଜାତି ବିଟା ଏବଂ ଗାମାକୁ ମଧ୍ୟ ଉପରୋକ୍ତ ପ୍ରଜାତି ତାଲିକାଭୁକ୍ତ କରାଯାଇଥିଲା। ଏ ସଂକ୍ରାନ୍ତରେ ଜାରି କରିଥିବା ବିବୃତ୍ତିରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି, କୋଭିଡ-19 ମହାମାରୀର ପରିବର୍ତ୍ତିତ ତଥା କ୍ଷତିକାରକ ବୈଶିଷ୍ଟ୍ୟ ସଂକ୍ରାନ୍ତ ପ୍ରମାଣକୁ ଆଧାର କରି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ B.1.1.529କୁ ଭ୍ୟାରିଏଣ୍ଟ ଅଫ୍ କନସର୍ନ ବର୍ଗୀଭୁକ୍ତ କରିବା ସହ ତାର ନାଁ ଦେଇଛି ଓମାଇକ୍ରୋନ୍। ପରବର୍ତ୍ତୀଟି ହେଲା, କୋଭିଡ ମୃତ୍ୟୁ ବିରୋଧରେ ସ୍ପୁଟନିକ୍ ଭି 98% ଫଳପ୍ରଦ। କୋଭିଡ ମୃତ୍ୟୁ ବିରୋଧରେ ସ୍ପୁଟନିକ୍ ଭି ଟିକା 98% ଫଳପ୍ରଦ ସାବ୍ୟସ୍ତ ହୋଇଛି। ୟୁରୋପୀୟ ରାଷ୍ଟ୍ର ସଂଘର ଏକ ସଦସ୍ୟ ରାଷ୍ଟ୍ର ହଙ୍ଗେରୀରେ ପାଞ୍ଚଟି କୋଭିଡ ଟିକା କୋଭିଡ ମୃତ୍ୟୁ ରୋକିବାରେ କେତେ ଫଳପ୍ରଦ, ତାର ଏକ ସ୍ୱତନ୍ତ୍ର ତୁଳନାତ୍ମକ ଅଧ୍ୟୟନ ହୋଇଥିଲା। ଏହି ଅଧ୍ୟୟନରୁ ଏହା ଜଣାପଡ଼ିଛି ଯେ ରୁଷର ସ୍ପୁଟନିକ୍ ଭି ଟିକା କରୋନା ମୃତ୍ୟୁ ରୋକିବାରେ 98% ଫଳପ୍ରଦ ଏବଂ ସଂକ୍ରମଣ ରୋକିବାରେ ଏହା 85.7% ଫଳପ୍ରଦ। ହଙ୍ଗେରୀରେ ଟିକା ନେଇଥିବା 3.7 ନିୟୁତ ଲୋକଙ୍କୁ ନେଇ ଏହି ଅଧ୍ୟୟନ ହୋଇଛି। ୟୁରୋପୀୟ ରାଷ୍ଟ୍ର ସଂଘର ପ୍ରଥମ ରାଷ୍ଟ୍ର ଭାବେ ହଙ୍ଗେରୀ ସ୍ପୁଟନିକ୍ ଭିକୁ ସ୍ୱୀକୃତି ଦେଇଛି। ପରବର୍ତ୍ତୀଟି ହେଲା, ସଂଶୋଧନ ହେବ ଏନ୍ଡିପିଏସ୍ ଆଇନ, ଜେଲ୍ ବଦଳରେ ସାମାଜିକ ସେବା। ସଂସଦର ଆସନ୍ତା ଅଧିବେଶନରେ ସରକାର ନାର୍କୋଟିକ୍ସ ଡ୍ରଗ୍ସ ଆଣ୍ଡ ସାଇକୋଟ୍ରୋପିକ୍ ସବଷ୍ଟାନ୍ସେସ୍ ଆଇନରେ ସଂଶୋଧନ ପ୍ରସ୍ତାବ ଆଣିବା ଯୋଜନା ରଖିଛନ୍ତି। ନିଶା ସେବନ କରୁଥିବା ବ୍ୟକ୍ତିମାନଙ୍କୁ ଥଇଥାନ କେନ୍ଦ୍ରରେ ଚିକିତ୍ସିତ କରାଯିବ। ଯଦି ସେମାନେ ଏଥିପାଇଁ ରାଜି ନ ହୁଅନ୍ତି, ତାହେଲେ ସେମାନଙ୍କୁ ଗୋଟିଏ ବର୍ଷ ପାଇଁ ସରକାରଙ୍କ ଦ୍ୱାରା ପରିଚାଳିତ କିମ୍ବା ସରକାରୀ ସହାୟତାରେ ଚାଲିଥିବା କେନ୍ଦ୍ରରେ ସାମାଜିକ ସେବା କରିବାକୁ ହେବ। ଏଥିସହିତ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାର ବ୍ୟବସ୍ଥା ରହିପାରେ। ପରବର୍ତ୍ତୀଟି ହେଲା, ଦିଲ୍ଲୀରେ ବାୟୁମାନ ପୁଣି ଅତି ଖରାପ, ଏକ୍ୟୁଆଇ 368କୁ ଖସିଲା। ଦିଲ୍ଲୀରେ ବାୟୁର ମାନ ପୁଣି ଖରାପ ହୋଇଛି। ଶୁକ୍ରବାର ସକାଳେ ଏଠାରେ ବାୟୁମାନ ଅତି ଖରାପ ବର୍ଗକୁ ଖସିଯାଇଛି। ବାୟୁ ଗୁଣବତ୍ତା ସୂଚୀ 368 ରହିଛି ବୋଲି System of Air Quality and Weather Forecasting and Research ପକ୍ଷରୁ କୁହାଯାଇଛି। ବାୟୁମଣ୍ଡଳରେ PM 10 ସ୍ତର 376 ଏବଂ PM 2.5 ସ୍ତର 224ରେ ରହିଥିବା ରେକର୍ଡ କରାଯାଇଛି। ସକାଳ 7ଟା 50 ମିନିଟରେ ଦିଲ୍ଲୀର ବାୟୁମାନ ଏହି ସ୍ତରରେ ରହିଥିବାରୁ ଉଭୟ PM 10 ଏବଂ PM 2.5କୁ ଅତି ଖରାପ ବର୍ଗରେ ଶ୍ରେଣୀଭୁକ୍ତ କରାଯାଇଛି। ଗୁରୁଗ୍ରାମ ଏବଂ ନୋଏଡାର ଏକ୍ୟୁଆଇ ଯଥାକ୍ରମେ 350 ଏବଂ 463 ରହିଛି। ଅର୍ଥାତ୍ ଉପରୋକ୍ତ ଦୁଇ ସ୍ଥାନର ବାୟୁମାନ ଅତି ଖରାପ ଏବଂ ଗୁରୁତର ବର୍ଗରେ ଅଛି। ପରବର୍ତ୍ତୀଟି ହେଲା, ଏସଡିଜି ଅର୍ବାନ ଇଣ୍ଡେକ୍ସ 2021, ଦୁର୍ନୀତିରେ ଭୁବନେଶ୍ୱର ଆଗରେ। ଦେଶର ଅନ୍ୟ ସହର ତୁଳନାରେ ଭୁବନେଶ୍ୱରରେ ଦୁର୍ନୀତିର ମାତ୍ରା ଅଧିକ। ଏଠାରେ ପ୍ରତି 1 ଲକ୍ଷରେ 3.29 ଜଣ ଦୁର୍ନୀତି କରୁଥିବାର ଅଭିଯୋଗ ହେଉଛି। ନୀତି ଆୟୋଗର ଏସଡିଜି 16 ସହରାଞ୍ଚଳ ସୂଚକାଙ୍କରେ ଏପରି ଚିନ୍ତାଜନକ ତଥ୍ୟ ମିଳିଛି। ଭୁବନେଶ୍ୱର ପଛକୁ ମହାରାଷ୍ଟ୍ରର ଔରଙ୍ଗାବାଦ ସହର ଥିବାବେଳେ ଏଠାରେ ପ୍ରତି 1 ଲକ୍ଷ ଜନସଂଖ୍ୟାରେ 2.02 ଜଣଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ଆସୁଛି। ଏହି ସର୍ଭେରେ ସାମିଲ ହୋଇଥିବା 56ଟି ସହର ତୁଳନାରେ ଭୁବନେଶ୍ୱରରେ ଦୁର୍ନୀତି ଅଭିଯୋଗ ଅଧିକ ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ 56 ସହର ମଧ୍ୟରୁ 30 ସହରରେ ଆଦୌ ଦୁର୍ନୀତି ଅଭିଯୋଗ ଆସିନଥିବା ଏହି ସର୍ଭେରେ ଦର୍ଶାଯାଇଛି। ତେଣୁ ଏପରି ଏକ ଅଲୋଡ଼ା ରେକର୍ଡ ଜାତୀୟ ସ୍ତରରେ ଭୁବନେଶ୍ୱରର ଛବି ମଳିନ କରିବାର ଆଶଙ୍କା ରହିଛି। ପରବର୍ତ୍ତୀଟି ହେଲା, 29ରେ ଆଣ୍ଡାମାନ ସାଗରରେ ଲଘୁଚାପ। ଆସନ୍ତା 29 ତାରିଖ ଆଡ଼କୁ ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି। ଏହା ଧୀରେ ଧୀରେ ଅଧିକ ଘନୀଭୂତ ହେବା ସହ ପରବର୍ତ୍ତୀ 48 ଘଣ୍ଟାରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହାର ପ୍ରଭାବ ଓଡ଼ିଶା ଉପରେ କ'ଣ ରହିବ, ତାହା ପରେ ସ୍ପଷ୍ଟ ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପାଣିପାଗ କେନ୍ଦ୍ର କହିଛି, ବର୍ତ୍ତମାନ ରାଜ୍ୟରେ ବର୍ଷାର ବିଶେଷ ସମ୍ଭାବନା ନାହିଁ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ଓ ଖରାଟିଆ ରହିବ। ରାଜ୍ୟରେ ଏବେ କିଛି କିଛି ସ୍ଥାନରେ କୁହୁଡ଼ି ଆରମ୍ଭ ହୋଇଯାଇଥିବା ବେଳେ କନ୍ଧମାଳ ଜିଲ୍ଲାର କିଛି କିଛି ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳୁଛି। ଏଥିସହ ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, କଳାହାଣ୍ଡି, କୋରାପୁଟ ଓ ସୋନପୁର ଜିଲ୍ଲାର କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଦେଖିବାକୁ ମିଳିଛି। ପରବର୍ତ୍ତୀଟି ହେଲା, ଆଜି ପ୍ରଥମାଷ୍ଟମୀ, ହଳଦୀ ବାସ୍ନାରେ ମହକୁଛି ରାଜଧାନୀ। ଆଜି ପ୍ରଥମାଷ୍ଟମୀ। ପରିବାରର ଜ୍ୟେଷ୍ଠ ସନ୍ତାନର ସୁଖ, ସମୃଦ୍ଧି ଓ ଦୀର୍ଘ ଜୀବନ କାମନା କରି ମାଆମାନେ ଷଠୀ ଦେବୀଙ୍କୁ ପୂଜା ଅର୍ଚ୍ଚନା କରିବେ। ଘରର ଜ୍ୟେଷ୍ଠ ସନ୍ତାନଙ୍କୁ ନୂଆ ବସ୍ତ୍ର ପିନ୍ଧାଇ ଦିଅଙ୍କ ଆଗରେ ବନ୍ଦାପନା କରାଯିବ। ଓଡ଼ିଆ ପରିବାରର ଏହି ବିଶେଷ ବିଧି ବା ପରମ୍ପରା ପଢୁଆ ଅଷ୍ଟମୀ ଭାବେ ମଧ୍ୟ ଜଣାଶୁଣା। ଏହି ପର୍ବର ଅନ୍ୟ ଏକ ବିଶେଷତ୍ୱ ହେଲା ଏଣ୍ଡୁରି ପିଠା। ଏହି ପିଠା ପାଇଁ ହଳଦୀ ପତ୍ରର ବ୍ୟବହାର କରାଯାଏ। ଏଥିପାଇଁ ଗତ କିଛି ଦିନ ହେଲା ରାଜଧାନୀରେ ହଳଦୀ ପତ୍ରର ଆସର ଦେଖିବାକୁ ମିଳୁଛି। ୟୁନିଟ୍ 1, ୟୁନିଟ୍ 4, ବିଏସ୍ଏସ୍ ନଗର, କୋଚିଲେଇ ହାଟ, ଆଇଡି ମାର୍କେଟ, ରୁଚିକା ମାର୍କେଟ ଭଳି ବଡ଼ ବଡ଼ ହାଟ ସମେତ ରାଜଧାନୀର ଗଳି କନ୍ଦିରେ ଥିବା ପରିବା ଦୋକାନରେ ହଳଦୀ ପତ୍ର ବିକ୍ରି ବଟା ଚାଲିଛି। ତେବେ ଗତକାଲି ସନ୍ଧ୍ୟାରେ ହଳଦୀ ପତ୍ର କିଣିବା ପାଇଁ ଲୋକଙ୍କ ମଧ୍ୟରେ ଏକ ପ୍ରକାର ପ୍ରତିଯୋଗିତା ଲାଗିଯାଇଥିଲା। ସବୁ ହାଟରେ ଲୋକଙ୍କ ଅସମ୍ଭାଳ ଭିଡ଼ ଦେଖାଯାଇଥିଲା। ଏଥିଯୋଗୁଁ ଟ୍ରାଫିକ ସମସ୍ୟା ମଧ୍ୟ ସୃଷ୍ଟି ହୋଇଥିଲା। ପରବର୍ତ୍ତୀଟି ହେଲା, ବିଶ୍ୱବ୍ୟାପୀ ଭୟ ବଢ଼ାଇଲା ନୂଆ ପ୍ରଜାତି, ୟୁରୋପରେ କଟକଣା ବଢ଼ିଲା। କୋଭିଡର ନୂଆ ପ୍ରଜାତି B.1.1.529 ଏବେ ବିଶ୍ୱବ୍ୟାପୀ ଚିନ୍ତାର କାରଣ ପାଲଟିଛି। ପ୍ରଥମେ ଦକ୍ଷିଣ ଆଫ୍ରିକାରେ ଚିହ୍ନଟ ହୋଇଥିବା ଏହି ପ୍ରଜାତି ଚୀନରେ ମଧ୍ୟ ମାଡ଼ିଲାଣି। ଏହି ପ୍ରଜାତି ଅତ୍ୟନ୍ତ ସଂକ୍ରାମକ ଏବଂ ଡେଲ୍ଟା ଠାରୁ ମଧ୍ୟ ଅଧିକ ବିପଦଜନକ। ତେଣୁ ବିଭିନ୍ନ ରାଷ୍ଟ୍ର ଏହି ପ୍ରଜାତି ସହ ମୁକାବିଲା କରିବା ପାଇଁ ପଦକ୍ଷେପ ଗ୍ରହଣ କଲେଣି। ବ୍ରିଟେନ ଗୁରୁବାର ଦିନ ଛଅ ଆଫ୍ରିକୀୟ ରାଷ୍ଟ୍ର ସହ ବିମାନ ଚଳାଚଳ ବାତିଲ କରିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ଆଜି ଏକ ସ୍ୱତନ୍ତ୍ର ବୈଠକ ଡାକିଛି। ଏହି ବୈଠକରେ ଉକ୍ତ ପ୍ରଜାତିକୁ ଏକ ଚିନ୍ତାଜନକ ପ୍ରଜାତି ଭାବେ ଘୋଷଣା କରାଯିବା ସହ ଏହାର ମୁକାବିଲା କ୍ଷେତ୍ରରେ ଅଧିକ ଗବେଷଣା ଓ ସତର୍କତା ପଦକ୍ଷେପ ସମ୍ପର୍କରେ ଆଲୋଚନା ହେବ। ବିଶ୍ୱ ଏବେ ଡେଲ୍ଟା ପ୍ରଜାତି ସହ ମୁକାବିଲା କରୁଥିବା ବେଳେ ଡେଲ୍ଟା ଠାରୁ ଅଧିକ ସଂକ୍ରାମକ ଏହି ପ୍ରଜାତି ଅତ୍ୟନ୍ତ ଚିନ୍ତାଜନକ। ପରବର୍ତ୍ତୀଟି ହେଲା, କେନ୍ଦୁଝର ପୌରପାଳିକା ଆଲୋକୀକରଣ ଦୁର୍ନୀତି। କେନ୍ଦୁଝର ଜିଲ୍ଲାର ବିଭିନ୍ନ ପୌରାଞ୍ଚଳରେ ଆଲୋକୀକରଣ କ୍ଷେତ୍ରରେ କିଭଳି କେଳେଙ୍କାରୀ କରାଯାଇଛି, ସେ ସଂକ୍ରାନ୍ତରେ ରିପୋର୍ଟ ପ୍ରକାଶ ପରେ ଏବେ ସମଗ୍ର ରାଜ୍ୟରେ ହଇଚଇ ସୃଷ୍ଟି ହୋଇଛି। ଅନ୍ୟ ଜିଲ୍ଲାମାନଙ୍କରେ ଏହି ଦୁର୍ନୀତି ନେଇ ତନାଘନା ଆରମ୍ଭ ହେଲାଣି। ଏପଟେ ସତ ପଦାକୁ ଆସିଯିବା ପରେ କେନ୍ଦୁଝର ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ଠିକା ସଂସ୍ଥା ପର୍ଯ୍ୟନ୍ତ ସମସ୍ତେ ପ୍ରତିକ୍ରିୟାଶୀଳ ହୋଇପଡ଼ିଛନ୍ତି। ଏମିତି ଯେ ଗଣମାଧ୍ୟମକୁ ତଥ୍ୟ ଦେଉଥିବା ସନ୍ଦେହରେ ସମ୍ପୃକ୍ତ ସଂସ୍ଥାର ଜଣେ କର୍ମଚାରୀ ଅନ୍ନଦା ମହାପାତ୍ର ନାମକ ଜଣେ ବ୍ୟକ୍ତିକୁ ପୁଲିସ ଡର ଦେଖାଇବାକୁ ବାବୁମାନେ ଭୁଲି ନାହାନ୍ତି। ଆଉ ପାଦେ ଆଗକୁ ଯାଇ କେନ୍ଦୁଝର ପୌରପାଳିକା ହଠାତ୍ ଶ୍ରୀ ମହାପାତ୍ରଙ୍କ ବିରୋଧରେ ଥାନାରେ ଅଭିଯୋଗ କରିବା ପରେ ପୁଲିସ ଗତକାଲି ରାତିରେ ତାଙ୍କୁ ଉଠାଇ ନେଇ ମାମଲାରେ ଛନ୍ଦିଦେବା ଘଟଣା ସାରା ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ପରବର୍ତ୍ତୀଟି ହେଲା କୋଟିଆ ମାମଲା, ଆନ୍ଧ୍ରକୁ ଝଟକା, ଅଦାଲତ ଅବମାନନା ରଦ୍ଦ ନିବେଦନ ଅଗ୍ରାହ୍ୟ। ବିବାଦୀୟ କୋଟିଆ ଗ୍ରାମପୁଞ୍ଜ ମାମଲାରେ ଆଜି ଆନ୍ଧ୍ରପ୍ରଦେଶକୁ ଶକ୍ତ ଝଟକା ଲାଗିଛି। କୋଟିଆରେ ଚଳିତ ବର୍ଷ ଫେବୃଆରୀରେ ଆନ୍ଧ୍ର ସରକାର ପଞ୍ଚାୟତ ନିର୍ବାଚନ କରିଥିଲେ। ଏହାକୁ ବିରୋଧ କରି ଓଡ଼ିଶା ପକ୍ଷରୁ ଦାଖଲ କରାଯାଇଥିବା ଅଦାଲତ ଅବମାନନା ମାମଲାକୁ ରଦ୍ଦ କରିବା ପାଇଁ ଆନ୍ଧ୍ର ସରକାରଙ୍କ ନିବେଦନକୁ ସୁପ୍ରିମକୋର୍ଟ ସିଧାସଳଖ ଅଗ୍ରାହ୍ୟ କରିଦେଇଛନ୍ତି। ଅନ୍ୟପକ୍ଷରେ ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ଏ.ଏମ୍. ଖାନୱିଲକର ଓ ବିଚାରପତି ଜଷ୍ଟିସ୍ ସିଟି ରବିକୁମାରଙ୍କୁ ନେଇ ଗଠିତ ଖଣ୍ଡପୀଠ ଶୁକ୍ରବାର ଦିନ ଆଉ ଏକ ପାଦେ ଆଗକୁ ଯାଇ ସ୍ପଷ୍ଟ କରିଦେଇଛନ୍ତି ଯେ ରାଜନୈତିକ ସ୍ତରରେ ଆଲୋଚନା ଜରିଆରେ ମାମଲାର ସମାଧାନ କର। ପରବର୍ତ୍ତୀଟି ହେଲା ଲୋକାୟୁକ୍ତରେ କଳାପଥର କେଳେଙ୍କାରୀର ଶୁଣାଣି, ତଦନ୍ତ ପରିସରଭୁକ୍ତ ହେବେ ବହୁ ଅଧିକାରୀ। ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅଞ୍ଚଳର ଶହ ଶହ କୋଟି ଟଙ୍କାର କଳାପଥର କେଳେଙ୍କାରୀକୁ ନେଇ ଦୁଇ ଗୁରୁତ୍ୱପୂର୍ଣ୍ଣ ମାମଲାର ତଦନ୍ତ ଉପରେ ଶୁକ୍ରବାର ଦିନ ଲୋକାୟୁକ୍ତଙ୍କ ତିନି ଜଣିଆ ଖଣ୍ଡପୀଠ ଶୁଣାଣି କରିଛନ୍ତି। ବିଛାଖଣ୍ଡି ଓ ଆରୁହା ପାହାଡ଼ରୁ ବ୍ୟାପକ କଳାପଥର ଚୋରା ଚାଲାଣ ହୋଇଥିବା ତଦନ୍ତରେ ସ୍ପଷ୍ଟ ହୋଇଛି। ସେହିପରି ବିଛାଖଣ୍ଡିରେ ବ୍ୟାପକ କଳାପଥର ଲୁଟ୍ ନେଇ ଭିଜିଲାନ୍ସ ଟିମ୍ ତଦନ୍ତ ରିପୋର୍ଟରେ ଦର୍ଶାଇଥିବା ବେଳେ କାହାରିକୁ ସେଥିପାଇଁ ଉତ୍ତରଦାୟୀ କରିନଥିବାରୁ ଲୋକାୟୁକ୍ତ କ୍ଷୋଭ ପ୍ରକାଶ କରିଛନ୍ତି। ସେହିପରି ନଗଡ଼ାର ବିକାଶ ନାମରେ ହୋଇଥିବା ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଥିଲା। ପରବର୍ତ୍ତୀଟି ହେଲା 26/11 ଶହୀଦଙ୍କୁ ସ୍ମରଣ କଲା ଦେଶ। ମୁମ୍ବାଇରେ 2008 ନଭେମ୍ବର 26 ତାରିଖରେ 13 ବର୍ଷ ପୂର୍ବେ ପାକିସ୍ତାନୀ ଆତଙ୍କବାଦୀଙ୍କ ଆକ୍ରମଣରେ ଶହୀଦ ହୋଇଥିବା ସୁରକ୍ଷାକର୍ମୀଙ୍କୁ ଦେଶ ଆଜି ମନେ ପକାଇଛି। ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇର ବିଭିନ୍ନ ସ୍ଥାନରେ ଆତଙ୍କବାଦୀଙ୍କ ଆକ୍ରମଣରେ 166 ଜଣ ଲୋକଙ୍କ ଜୀବନ ଯାଇଥିଲା। ମୁମ୍ବାଇ ସମେତ ଦେଶର ବିଭିନ୍ନ ସ୍ଥାନରେ ଉତ୍ସବମାନ ଆୟୋଜନ କରାଯାଇ ଦେଶ ସେମାନଙ୍କୁ ଆଜି ମନେ ପକାଇଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ଉଭୟ ଶହୀଦ ଏବଂ ଆକ୍ରମଣରେ ମୃତ୍ୟୁବରଣ କରିଥିବା ଲୋକଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଏବଂ ସେମାନଙ୍କ ପରିବାର ସଦସ୍ୟଙ୍କ ପ୍ରତି ଗଭୀର ସମବେଦନା ଜଣାଇଛନ୍ତି। ଦାୟିତ୍ୱ ସମ୍ପାଦନ ବେଳେ ଶହୀଦ ହୋଇଥିବା ସୁରକ୍ଷାକର୍ମୀଙ୍କ ପ୍ରତି ଦେଶ ସବୁବେଳେ କୃତଜ୍ଞ ରହିବ ବୋଲି ସେ କହିଛନ୍ତି।